ତ ଫାଇନାଲି କେଉଁ ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା? ଏ ନେଇ ଆପଣମାନେ ବହୁତ ସାରା କମେଣ୍ଟ କରୁଥିବା ବେଳେ ଏହି ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ତେବେ ପିଏମ୍ କିଷାନ ଯୋଜନାର ଟଙ୍କାଟି କାହିଁକି ଏପର୍ଯ୍ୟନ୍ତ ମିଳୁନି ଏବଂ ଯଦି ବି ମିଳିବ, ତେବେ କେବେ ମିଳିବ, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଏ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ ଏବଂ ଯାହାକି ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଏହି ଟଙ୍କାଟି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳିଥାଏ। ଏହାଛଡ଼ା ଆପଣମାନେ ତ ଜାଣିଥିବେ, କେନ୍ଦ୍ର ସରକାର ଏହି ଟଙ୍କାଟିକୁ ପ୍ରତି 4 ମାସରେ ଥରେ ପଠାଇଥାନ୍ତି। ତେବେ ଯାହାକି 19ତମ କିସ୍ତିଟି ଫେବୃଆରୀ ମାସରେ ମିଳିଥିବା ବେଳେ ଗତ ଜୁନ୍ ମାସରେ ମଧ୍ୟ ମିଳିବାର ଥିଲା 20ତମ କିସ୍ତିର ଟଙ୍କା ଏବଂ ଏ ନେଇ କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଯାହାକି ପରେ ମଧ୍ୟ କ୍ୟାନସଲ ହୋଇଥିଲା ଏବଂ ଟଙ୍କା ମଧ୍ୟ ମିଳିନଥିଲା। ତେବେ କେବେ ଏହି 20ତମ କିସ୍ତିର ଟଙ୍କାଟି ମିଳିବ, ଏ ନେଇ ସମସ୍ତେ କନଫ୍ୟୁଜରେ ଅଛନ୍ତି। ତେବେ ଯାହାକି ସୂଚନା ମିଳୁଛି, ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ମିଳିପାରେ 20ତମ କିସ୍ତିର ଟଙ୍କା ଏବଂ ଏ ନେଇ କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଏହାଛଡ଼ା ଆପଣମାନେ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଆସନ୍ତା 20ତମ କିସ୍ତିଟି ସେହିମାନଙ୍କୁ ମିଳିବ ଯେଉଁମାନଙ୍କ ନାମରେ କି ଚାଷ ଜମି ପଞ୍ଜୀକୃତ ରହିଥିବ। ଅର୍ଥାତ୍ ଆପଣ ଆପଣଙ୍କ ବାପାଙ୍କର କିମ୍ବା ଜେଜେବାପାଙ୍କ ନାଁରେ ଥିବା ଜମି ପଟାକୁ ଦେଇ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରାଇଥିଲେ, ତେବେ ଆପଣ ମଧ୍ୟ ଆଉ ଟଙ୍କା ପାଇବେ ନାହିଁ। ତେବେ ଏ ନେଇ ମଧ୍ୟ ବହୁତ ଲୋକ ଏବେ କନଫ୍ୟୁଜରେ ଅଛନ୍ତି, କାରଣ ବହୁତ ଲୋକଙ୍କର ନିଜ ନାଁରେ ମଧ୍ୟ ଜମି ନାହିଁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.